ନମସ୍କାର, ଇଣ୍ଡିଆ @8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ଦାମ, ବର୍ଷିଲେ ବୈଷ୍ଣବ। ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଦେଲେ ଚାଲିବ ଅପରାଧିକ ମାମଲା। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଭାଷା ଆଇନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, ବର୍ଷିଲେ ବୈଷ୍ଣବ, ଘେରିଲେ ଦାମ। ବୈଷ୍ଣବଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। 2019 ନିର୍ବାଚନ ପାଇଁ ସଜବାଜ, ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମହାନଦୀ ବନ୍ୟାର ଇଫେକ୍ଟ, ଚାଷ ଜମିରେ ଜମି ରହିଛି ଅଣ୍ଟାଏ ପାଣି, ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଉପରେ ଲାଗିବ ଅଙ୍କୁଶ, ଭୁଲ ନ୍ୟୁଜ୍ ପାଇଁ ଚାଲିବ ଅପରାଧିକ ମାମଲା, ଗୃହମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲେ କେନ୍ଦ୍ର ଗୃହ ସଚିବ। ଏସିଆ କପ୍ ପାଇଁ ଇଣ୍ଡିଆନ୍ ଟିମ୍ର ଘୋଷଣା, ବିରାଟ କୋହଲିଙ୍କୁ ବିଶ୍ରାମ, ରୋହିତ ଶର୍ମାଙ୍କୁ ଦିଆଗଲା ଅଧିନାୟକ ଦାୟିତ୍ୱ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଜମ୍ମୁ କାଶ୍ମୀରର ପ୍ରଥମ ମୁସଲିମ ମହିଳା ପାଇଲଟ ହୋଇଥିବା ଇରମ ହବିବ ଗୋ ଏୟାରରେ ଯୋଗଦେବେ। ପାଇଲଟ ହେବା ପରେ ଇରମ ଏହା କହିଛନ୍ତି କି ସମସ୍ତେ ଏହା ଜାଣି ଆଶ୍ଚର୍ଯ୍ୟ ହେଲେ ଯେ ସେ କାଶ୍ମୀର ମୁସଲିମ ଅଟନ୍ତି ଓ ବିମାନ ଉଡ଼ାଉଛନ୍ତି, କିନ୍ତୁ ସେ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆଗକୁ ବଢ଼ିବା ଜାରି ରଖିବେ ବୋଲି କହିଛନ୍ତି। ଇରମ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ସଂଯୋଗର କଥା କି ଗତ 3 ବର୍ଷ ଭିତରେ ଆହୁରି 50 କାଶ୍ମୀର ମହିଳାମାନେ କେତେକ ଘରୋଇ ଓ ଆନ୍ତର୍ଜାତୀୟ ଏୟାରଲାଇନ୍ରେ ଚାଳକ ଦଳରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ କି ଇରମଙ୍କ ପୂର୍ବରୁ କାଶ୍ମୀରୀ ପଣ୍ଡିତ ତନ୍ଭି ରୈନା 2016ରେ ଘାଟିର ପ୍ରଥମ ମହିଳା ପାଇଲଟ ହୋଇଥିଲେ। ଇରମ କହିଛନ୍ତି କି ସେ ଆମେରିକାରେ 260 ଘଣ୍ଟା ପର୍ଯ୍ୟନ୍ତ ବିମାନ ଉଡ଼ାଇବାର ସକ୍ଷମତା ହାସଲ କରିଛନ୍ତି। ଏହାପରେ ସେ ଆମେରିକା ଓ କାନାଡାରେ ବ୍ୟବସାୟିକ ବିମାନ ଉଡ଼ାଇବାର ଲାଇସେନ୍ସ ମଧ୍ୟ ତାଙ୍କୁ ମିଳିଛି। ଭାଷା ଆଇନ ପ୍ରସଙ୍ଗରେ ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ନିଜ ଦଳର ନେତା ବୈଷ୍ଣବ ପରିଡ଼ା। ଏପରିକି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ମଧ୍ୟ ସେ କହିବାକୁ ପଛାଇ ନାହାନ୍ତି। ନିଜେ ବିଜେଡିର ସଭାପତି ଭାବେ ରହି ଅନ୍ୟ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି କହି ସମାଲୋଚନା କରିଛନ୍ତି ବୈଷ୍ଣବ। ରାଜ୍ୟରେ 6 ବର୍ଷ ହେଲା ଭାଷା ଆଇନ କାର୍ଯ୍ୟକାରୀ ହୋଇପାରୁନାହିଁ। ସବୁ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ି ରହୁଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଜାଣିବା ଭାଷା ଆଇନ ଲାଗୁରେ ମୁଖ୍ୟ ବାଧକ ବୋଲି ବିଜେଡିର ବରିଷ୍ଠ ନେତା ବୈଷ୍ଣବ ପରିଡ଼ା କହିଛନ୍ତି। ବୈଷ୍ଣବ ଆହୁରି ମଧ୍ୟ କହିଛନ୍ତି ଯେ ଭାଷା ଆଇନ କାର୍ଯ୍ୟକାରୀ ହେଲେ ଅଫିସରମାନେ ଓଡ଼ିଆରେ ଲେଖିବେ, ଯାହାଫଳରେ ସେହି ସବୁ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ସେ ପଢ଼ିପାରିବେ ନାହିଁ। ବୈଷ୍ଣବ କହିଛନ୍ତି, ଫାଇଲ ସବୁ ଗୋଟିଏ ଓଡ଼ିଆରେ ଓ ଅନ୍ୟଟିଏ ଅବିକଳ ନକଲ ଇଂରାଜୀ ଭାଷାରେ ହେଉ। ସେପଟେ ଦଳର ଅନ୍ୟତମ ବରିଷ୍ଠ ନେତା ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଶ୍ରୀ ପରିଡ଼ାଙ୍କ ମନ୍ତବ୍ୟକୁ ସମାଲୋଚନା କରି କହିଛନ୍ତି ଯେ ଓଡ଼ିଆ ଭାଷା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଯଥେଷ୍ଟ ସମ୍ମାନ ଓ ଆନ୍ତରିକତା ରହିଛି। କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାର ଉନ୍ନତି ଓ ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଶ୍ରୀ ପରିଡ଼ା ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ଲୋକଙ୍କ ଭାଷା ଯିଏ ଜାଣନ୍ତି ନାହିଁ, ସିଏ ଲୋକଙ୍କୁ ଶାସନ କରିବାର ଅଧିକାର ତାଙ୍କର ନାହିଁ। ମହାତ୍ମା ଗାନ୍ଧୀ ଏ କଥା କହୁଛନ୍ତି ଏବଂ ଗାନ୍ଧୀଙ୍କୁ ନମସ୍କାର କରିକି ମୁଁ ସେ କଥା କହୁଛି। ମୁଖ୍ୟମନ୍ତ୍ରୀ କହିଲି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣନ୍ତୁ ଏବଂ ଗାନ୍ଧୀଙ୍କର ସେଇ କଥାକୁ ମୁଁ ଉଦ୍ଧୃତ କରି କହିଥିଲି, ଯୋଉମାନେ ଲୋକଙ୍କ ଭାଷା ଜାଣନ୍ତି ନାହିଁ ସେମାନେ ଲୋକଙ୍କୁ ଶାସନ କରିବାର ଅଧିକାର ନାହିଁ।
ମୁଖ୍ୟମନ୍ତ୍ରୀ ଯେତିକି ଓଡ଼ିଆ ଜାଣିଛନ୍ତି, ବୈଷ୍ଣବ ପଣ୍ଡା ସେତିକି ଗଭୀର ଜ୍ଞାନ ନାହିଁ। ସେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ସମାଜବାଦୀ ପାର୍ଟି ଆସିଲେ, ତାକୁ ଛାଡ଼ିକିରି ବିଜୁ ଜନତା ଦଳକୁ ଆସିଲେ। ସେତେବେଳେ କହିଲେ ନବୀନ ବାବୁ ଭଳି ମୁଖ୍ୟମନ୍ତ୍ରୀ ଭାରତବର୍ଷରେ କେହି ନାହାନ୍ତି।
ଚାଷ ଜମିରେ ଜମିଛି ଅଣ୍ଟାଏ ଅଣ୍ଟାଏ ପାଣି। ବାଙ୍କି ତମପଡ଼ା ବ୍ଲକ କୁଶପଙ୍ଗି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। ଏହାସହ ଋଣ କରି ଫସଲ କରିଥିବା ଚାଷୀ ଋଣ ଶୁଝିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଛି। ମହାନଦୀରେ ବନ୍ୟାଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ମହାନଦୀ ଅବବାହିକାରେ ଥିବା ଶାଖା ନଦୀଗୁଡ଼ିକରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କି ଅଞ୍ଚଳରେ ଥିବା ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଛି। ଏକର ଏକର ଫସଲ ଜମିରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଜମି ରହିଛି। ପାଣି ନିଷ୍କାସନ ହେବାକୁ ଆହୁରି 6ରୁ 7 ଦିନ ଲାଗିବ ବୋଲି ଅନୁମାନ କରାଯାଉଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଉତ୍ତର ପୂର୍ବ ଦିଗକୁ ମନସୁନ୍ ଟ୍ରଫ୍ ଜାରି ରହିଥିବାରୁ ଏହା ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିଛି। ବର୍ଷା ଆହୁରି 2 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅକ୍ଟୋବର 2ରୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ଏହାର ମାସକ ପୂର୍ବରୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମେତ ରାଜଧାନୀର ସମସ୍ତ ପାର୍କ ଏବଂ ମାର୍କେଟ କମ୍ପ୍ଲେକ୍ସକୁ ପ୍ଲାଷ୍ଟିକ୍ ମୁକ୍ତ କରାଯିବ। ବିଡିଏ କାର୍ଯ୍ୟାଳୟକୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ବାରଣ କରାଯାଇଛି। ଆଜିଠାରୁ କୌଣସି ଅଧିକାରୀ ବା କର୍ମଚାରୀ ପ୍ଲାଷ୍ଟିକ୍ ଟିଫିନ୍ କିମ୍ବା ପଲିଥିନ୍ରେ ଖାଦ୍ୟ ଆଣିବେ ନାହିଁ। ପ୍ଲାଷ୍ଟିକ୍ ଓ ପଲିଥିନ୍ ବଦଳରେ କପଡ଼ା ବ୍ୟାଗ୍, କାଗଜ ବ୍ୟାଗ୍ ଓ କାଚ ପାଣି ବୋତଲ ବ୍ୟବହାର କରିବାକୁ କୁହାଯାଇଛି। ବିଡିଏ କର୍ମଚାରୀ ୟୁନାଇଟେଡ୍ ଫୋରମ୍ ପକ୍ଷରୁ ଏଭଳି ନିଷ୍ପତ୍ତିକୁ ସ୍ୱାଗତ।
କରାଯାଇଛି। ଏଥିସହ ଭୁବନେଶ୍ୱର ସହରରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଫୋରମ୍ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏହାପରେ ଯଦି କେହି ପାର୍କ ଭିତରେ ପ୍ଲାଷ୍ଟିକ ବ୍ୟବହାର କରୁଥିବା ନଜରକୁ ଆସିବ, ତେବେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ଏହି ଜରିମାନା ସମ୍ପୃକ୍ତ ପାର୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବ୍ୟବହାର ହେବ। ଏହାକୁ କୌଣସି ବ୍ୟବସାୟୀ ଖିଲାପ କଲେ ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ। କେହି ଫ୍ଲେକ୍ସ ବ୍ୟାନର ମଧ୍ୟ ଲଗାଇ ପାରିବେନି ବୋଲି କୁହାଯାଇଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏହି ପ୍ରକ୍ରିୟା ଆସନ୍ତା ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଭୋଟର ତାଲିକାକୁ ତନ୍ନ ତନ୍ନ କରି ସଂଶୋଧନ କରାଯିବା ପରେ ଆସନ୍ତା ବର୍ଷ ଜାନୁଆରୀ 4 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ ରାଜ୍ୟରେ ମୋଟ 3,12,52,333 ଜଣ ଭୋଟର ରହିଛନ୍ତି। ତେଣୁ ଏହି ଭୋଟରମାନେ 37,603ଟି ବୁଥରେ ଭୋଟ ଦେବେ। ଗ୍ରାମାଞ୍ଚଳରେ ଗୋଟିଏ ବୁଥରେ 1200 ଭୋଟର ଭୋଟ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ସହରାଞ୍ଚଳରେ ଗୋଟିଏ ବୁଥରେ 1400 ଭୋଟର ଭୋଟ ଦେଇପାରିବେ। ତେବେ ନିର୍ବାଚନ ପୂର୍ବରୁ ଆଜିଠାରୁ ଭୋଟର ତାଲିକା ସଂଶୋଧନ ଆରମ୍ଭ ହୋଇଛି। ଭୋଟରମାନେ ସେମାନଙ୍କ ନାମ ଭୋଟର ତାଲିକାରେ ସଂଯୋଗ ଓ ବିଚ୍ଛିନ୍ନ କରିପାରିବେ। ଦୁଇଟି ସ୍ଥାନରେ ଭୋଟର ତାଲିକାରେ ନାମ ଥିଲେ ସମ୍ପୃକ୍ତ ଭୋଟରଙ୍କ ନାମ ଗୋଟିଏ ତାଲିକାରୁ ବାଦ୍ ପଡ଼ିବ। ସେହିପରି ଭୁଲ ତଥ୍ୟ ଦେଇଥିଲେ ଭୋଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଯଦି କୌଣସି ଉପଯୁକ୍ତ ଓ ଯୋଗ୍ୟ ଭୋଟରଙ୍କୁ ଅଧିକାରୀ ଭୋଟର ତାଲିକାରୁ ବାଦ୍ ଦେଇଥାନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୋଟରମାନେ ନିଜ ନିଜ ବୁଥରେ ସେମାନଙ୍କ ଭୋଟର ତାଲିକା ସଂଶୋଧନ କରିପାରିବେ। ଏଥିପାଇଁ ବୁଥ ସ୍ତରୀୟ ଅଧିକାରୀଙ୍କ ନିକଟରେ ଭୋଟରମାନେ ଆବେଦନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି।
ନଭେମ୍ବର ଶେଷ ସୁଦ୍ଧା, 30 ନଭେମ୍ବର ସୁଦ୍ଧା ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଏହି ସବୁ ଆବେଦନ ପତ୍ର ଉପରେ ତାଙ୍କର ଫଇସଲା, ଚୂଡ଼ାନ୍ତ ଫଇସଲା ଦେବେ। और 1 ଦିସମ୍ବର ଠୁ ଆରମ୍ଭ କରି 31 ଦିସମ୍ବର ଭିତରେ ଯାହା ଫଇସଲା ହେଲା ତଦନୁସାରେ ଚୂଡ଼ାନ୍ତ ଭୋଟର ତାଲିକାର ପ୍ରାରୂପ ପ୍ରସ୍ତୁତ କରାଯିବ। ଚୂଡ଼ାନ୍ତ ଭୋଟର ତାଲିକା 4 ଜାନୁଆରୀ 2019ରେ ପ୍ରକାଶନ କରାଯିବ, ଚୁନାବ ଆୟୋଗର ଅନୁମତି ଅନୁମୋଦନ ଲାଭ ପ୍ରାପ୍ତ କଲା ପରେ।
ଶିକ୍ଷା ଭଳି ମୌଳିକ ଅଧିକାରରୁ କିଭଳି ଛାତ୍ରଛାତ୍ରୀ ବଞ୍ଚିତ ନ ରହିବେ ସେ ନେଇ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। କିନ୍ତୁ ମାଲକାନଗିରି ଭଳି ଆଦିବାସୀ ବହୁଳ ଅଞ୍ଚଳରେ ବିଦ୍ୟାଳୟର ସ୍ଥିତି ଏତେ ସଙ୍ଗୀନ ତାହା ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେଉଁଠି ଶ୍ରେଣୀଗୃହରେ ପାଣି ଝରୁଛି ତ ଆଉ କେଉଁଠି ଛାତରୁ ଖସୁଛି ସିମେଣ୍ଟ ଅତଡ଼ା। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର କରୁଥିବା ସମସ୍ତ ଉଦ୍ୟମକୁ ଉପହାସ କରୁଛି ମାଲକାନଗିରି କାଲିମେଳା ବ୍ଲକ MV 79 ସ୍ଥିତ ସାବରୀ ବିଦ୍ୟା ଭବନ। ବିଦ୍ୟାଳୟରେ କିଭଳି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହେଉଛି ତାହା ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡୁଛି। ସ୍କୁଲ ଘରର ଅବସ୍ଥା ଏତେ ଖରାପ ଯେ ବର୍ଷା ଦିନେ ଛାତ୍ରଛାତ୍ରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଦ୍ୟାଳୟରେ ଏବେ ମୋଟ 500 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ସମସ୍ତେ ଛାତ୍ରାବାସରେ ପାଠ ପଢୁଛନ୍ତି। ବର୍ଷା ସମୟରେ ବାରମ୍ବାର ଶ୍ରେଣୀଗୃହ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଫଟା ଆଜବେଷ୍ଟ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଆଉ ଏବେ ମଧ୍ୟ ସେଠାରେ ଏଭଳି ଅବସ୍ଥାରେ ଚାଲିଛି ପାଠପଢ଼ା। ବର୍ଷାର ପରିମାଣ ଅଧିକ ହେଲେ ଛାତ୍ରଛାତ୍ରୀ ସ୍କୁଲକୁ ଆସନ୍ତି ନାହିଁ। ତେବେ ସ୍କୁଲର ଏଭଳି ଅବସ୍ଥା ସମ୍ପର୍କରେ ସ୍ଥାନୀୟବାସୀ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ବଦଳୁଛି ବିଦ୍ୟାଳୟର ଚିତ୍ର ଓ କେବେ ସମ୍ପୂର୍ଣ୍ଣ ସୁରକ୍ଷିତ ହେଉଛନ୍ତି ସୁନେଲି ଭବିଷ୍ୟତ। ମାଲକାନଗିରିରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ଇଣ୍ଡିଆ ଟୁଇଟ୍ରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଜି କୋୟାମ୍ବାଟୁରରେ ଏକ ବସ୍ ଦୁର୍ଘଟଣାରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ପୋଲିସର କହିବା ଅନୁଯାୟୀ ଏହି ଘଟଣା ସାଲେମର ବାହାର ସୀମାରେ ରାତି ପ୍ରାୟ 2ଟା ସମୟରେ ଘଟିଥିଲା। ବସ୍ଟି ତୀବ୍ର ଗତିରେ କୃଷ୍ଣାଗିରି ଯାଉଥିବା ସମୟରେ ରାଜରାସ୍ତାରେ ଠିଆ ହୋଇଥିବା ଏକ ମିନି ଟ୍ରାକ୍ଟରକୁ ଧକ୍କା ଦେଇ ଏକ ବସ୍ ସହ ଧକ୍କା ହୋଇଥିଲା। ଫଳରେ ବସ୍ଟି ଓଲଟି ପଡ଼ିଥିଲା। ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ସାଲେମ ଜିଲ୍ଲା କଲେକ୍ଟର ରୋହିଣୀ ମଧ୍ୟ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ। ଆହତମାନଙ୍କୁ ସାଲେମ ସ୍ଥିତ ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି।
ପାକିସ୍ତାନ ସେନା ମୁଖ୍ୟଙ୍କୁ ଆଲିଙ୍ଗନ କରି ଚର୍ଚ୍ଚାରେ ଥିବା ନବଜୋତ ସିଂ ସିଦ୍ଧୁ ପୁଣି ଥରେ ଅଡୁଆରେ ପଡ଼ିଛନ୍ତି। ସେ ପାକ୍ ଯାତ୍ରା ସମୟରେ ସେଠାରେ ଥିବା କର୍ତ୍ତାର ସାହେବ ଦର୍ଶନ ପାଇଁ ଦ୍ୱାର ଖୋଲା ରଖାଯିବା ନେଇ ସେନା ମୁଖ୍ୟଙ୍କ ସହ କଥା ହୋଇଥିବା କହିଥିଲେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ତରଫରୁ ଏନେଇ ସ୍ପଷ୍ଟୀକରଣ ଜାରି କରାଯାଇଛି। ଏପରି କୌଣସି ଆଲୋଚନା ହୋଇନାହିଁ ଏବଂ ଏହା କେବଳ ଗୋଟିଏ ଘଟଣା ଦ୍ୱାରା ସମ୍ଭବ ନୁହେଁ। ଏହା ଏକ ଲମ୍ବା ପ୍ରକ୍ରିୟା ଏବଂ ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ହିଁ ନିଷ୍ପତ୍ତି ଏନେଇ ନିଆଯିବ ବୋଲି ପାକ୍ କହିଛି। ସୂଚନା ଅନୁସାରେ ପାକ୍ ସେନା ମୁଖ୍ୟ ବାଜୱାଙ୍କୁ ଆଲିଙ୍ଗନ କରିବା ପରେ ସିଦ୍ଧୁ ସଫେଇ ଦେଇଥିଲେ। ବାଜୱା ତାଙ୍କ ନିକଟକୁ ଆସିବା ସହ ଗୁରୁ ନାନକ ସାହେବଙ୍କ 500ତମ ପ୍ରକାଶ ଦିବସରେ ବିନା ବାଧାରେ କରାତପୁର ସାହେବଙ୍କ ଦର୍ଶନ ଶ୍ରଦ୍ଧାଳୁମାନେ କରିପାରିବେ ବୋଲି କହିଥିଲେ। କିନ୍ତୁ ପାକ୍ ସରକାର ଏହାକୁ ଖଣ୍ଡନ କରିବା ପରେ ସିଦ୍ଧୁଙ୍କୁ ସମାଲୋଚନା କରିଛି ଅକାଳୀ ଦଳ। କଂଗ୍ରେସ ଏହା ଉପରେ ନିଜ ମତ ରଖିବା ସହ ସିଦ୍ଧୁ ଦେଶକୁ କାହିଁକି ମିଛ କହିବେ ବୋଲି କହିଛି କଂଗ୍ରେସ। ଭୁଲ ଖବର ଦେବା ପଡ଼ିବ ମହଙ୍ଗା। ସୋସିଆଲ ମିଡିଆରେ ଭୁଲ ଖବର ପ୍ରଚାର କଲେ ଚାଲିବ ଅପରାଧିକ ମାମଲା। ଏନେଇ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏକ ବରିଷ୍ଠ କମିଟି କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରିବା ପାଇଁ କମିଟି ପ୍ରସ୍ତାବ ଦେଇଛି। କେନ୍ଦ୍ର ଗୃହ ସଚିବ ରାଜୀବ ଗୌବାଙ୍କ ନେତୃତ୍ୱରେ ଗଠିତ କମିଟି ଏନେଇ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ସୋସିଆଲ ମିଡିଆରେ ଭୁଲ ଖବର ପ୍ରଚାର କରାଗଲେ ସୋସିଆଲ ମିଡିଆ କମ୍ପାନୀଙ୍କ ଉପରେ ମାମଲା ଲାଗୁ ହେବ। ତେବେ ଏହା ଏବେ କେବଳ ସୁପାରିଶ ଓ ଏନେଇ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ଜଣାପଡ଼ିଛି। ଜୈନ ମୁନି ତରୁଣ ସାଗରଜୀ ମହାରାଜଙ୍କର ଅନ୍ତିମ ସଂସ୍କାର ବିଧି ଆଜି ଅପରାହ୍ନରେ ଦିଲ୍ଲୀଠାରୁ 28 କିଲୋମିଟର ଦୂର ତରୁଣ ସାଗରମରେ ସମ୍ପନ୍ନ ହୋଇଛି। ଶନିବାର ସକାଳ 3ଟା 18 ମିନିଟ୍ରେ 51 ବର୍ଷ ବୟସରେ ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତରୁଣ ସାଗର ମହାରାଜ 3 ସପ୍ତାହ ତଳେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଦିଲ୍ଲୀର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟରେ କୌଣସି ସୁଧାର ନ ଆସିବାରୁ ସେ ନିଜ ଚିକିତ୍ସା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ନିଜ ଗୁରୁ ପୁଷ୍ପଦନ୍ତ ସାଗର ମହାରାଜଙ୍କଠାରୁ ଅନ୍ନଜଳ ତ୍ୟାଗ ପାଇଁ ଅନୁମତି ଗ୍ରହଣ କରିଥିଲେ। ମୁନି ଶ୍ରେଷ୍ଠ ତରୁଣ ସାଗରଜୀ ମହାରାଜଙ୍କ ନିଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ତରୁଣ ସାଗର ମହାରାଜ ନିଜ ଅଗ୍ନିବର୍ଷୀ ପ୍ରବଚନ ପାଇଁ ପରିଚିତ ଥିଲେ। ଏଥିପାଇଁ ତାଙ୍କୁ କ୍ରାନ୍ତିକାରୀ ସନ୍ଥର ଆଖ୍ୟା ଦିଆଯାଇଥିଲା। ଏସିଆ କପ୍ ପାଇଁ ଇଣ୍ଡିଆନ୍ ଟିମ୍ର ଘୋଷଣା ହୋଇସାରିଛି। ଏହି ୱାନ୍ ଡେ ଟୁର୍ଣ୍ଣାମେଣ୍ଟ 15 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ବିସିସିଆଇ ତରଫରୁ ଶୁକ୍ରବାର ମୁମ୍ବାଇରେ 16 ଜଣ ସଦସ୍ୟଙ୍କର ଏକ ତାଲିକା ପ୍ରସ୍ତୁତ ହୋଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଦୁବାଇ ଏବଂ ଆବୁଧାବିରେ ହେବ ବୋଲି ଜଣାପଡ଼ିଛି। ଏସିଆ କପ୍ କ୍ରିକେଟ୍ ଟିମ୍ର ଅଧିନାୟକ ଭାର ରୋହିତ ଶର୍ମାଙ୍କୁ ଦିଆଯାଇଥିବା ବେଳେ ବିରାଟ କୋହଲି ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା କୁହାଯାଇଛି। ଆସନ୍ତା 15ରୁ ୟୁଏଇରେ ଖେଳାଯିବାକୁ ଥିବା ଏସିଆ କପ୍ କ୍ରିକେଟ୍ରେ ଖେଳିବେ ନାହିଁ ବିରାଟ। ବିରାଟଙ୍କ ସ୍ଥାନରେ ଭାରତୀୟ ଦଳର ଅଧିନାୟକତ୍ୱ କରିବେ ରୋହିତ ଶର୍ମା। ଆଜି ମୁମ୍ବାଇରେ ବିସିସିଆଇ ବୈଠକରେ ଏହି ଘୋଷଣା ହୋଇଛି। ଏହା ସହିତ 15 ଜଣିଆ ଖେଳାଳି ତାଲିକା ବି ଘୋଷିତ ହୋଇଛି। ଟିମ୍ରେ 2 ଜଣ ନୂଆ ଖେଳାଳି ଖଲିଲ ଅହମ୍ମଦ ଓ ଅକ୍ଷୟ ପଟେଲ ସାମିଲ ହୋଇଛନ୍ତି। ଏସିଆ କପ୍ରେ ଭାରତୀୟ ଟିମ୍ 18 ସେପ୍ଟେମ୍ବରରୁ ଅଭିଯାନ ଆରମ୍ଭ କରିବ। ଏବେ ଆସିବା ପାଣିପାଗ ଖବରକୁ। ଆଜି ରାଜ୍ୟର 21ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉତ୍ତର ପୂର୍ବ ଦିଗକୁ ମନସୁନ୍ ଟ୍ରପ୍ ଜାରି ରହିଥିବାରୁ ଏହାର ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିଛି। ଏହି ବର୍ଷା ଆହୁରି 2 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3ଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ମଧ୍ୟ କେତୋଟି ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଭାଷା ଆଇନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, ବର୍ଷିଲେ ବୈଷ୍ଣବ, ଘେରିଲେ ଦାମ। ବୈଷ୍ଣବଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। 2019 ନିର୍ବାଚନ ପାଇଁ ସଜବାଜ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମହାନଦୀ ବନ୍ୟାର ଇଫେକ୍ଟ, ଚାଷ ଜମିରେ ଜମି ରହିଛି ଅଣ୍ଟାଏ ପାଣି, ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଉପରେ ଲାଗିବ ଅଙ୍କୁଶ, ଭୁଲ ନ୍ୟୁଜ୍ ପାଇଁ ଚାଲିବ ଅପରାଧିକ ମାମଲା, ଗୃହମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲେ କେନ୍ଦ୍ର ଗୃହ ସଚିବ। ଏସିଆ କପ୍ ପାଇଁ ଇଣ୍ଡିଆନ୍ ଟିମ୍ର ଘୋଷଣା, ବିରାଟ କୋହଲିଙ୍କୁ ବିଶ୍ରାମ, ରୋହିତ ଶର୍ମାଙ୍କୁ ଦିଆଗଲା ଅଧିନାୟକ ଦାୟିତ୍ୱ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।